ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସିମ୍ପଲ୍ ପ୍ଲେନ୍ ଉପମା ବନେଇକିରି ଦେଖେଇବି। ଚାଲନ୍ତୁ, ବହୁତ ବଢ଼ିଆ ହେଇଥିଲା, ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ଉପମା। ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି। ସେ କଡ଼େଇରେ ଆମେ 2-3 ଚାମଚ ତେଲ ଦେବା। କମ୍ ସେ କମ୍ 4 ଚାମଚ ତେଲ ଦେବା। ମୁଁ ସୁଜି 2 କପ୍ ଆଗରୁ ଭାଜି ରଖିଦେଇଛି, ଆପଣମାନଙ୍କୁ କହୁଛି। ଜିରା, ସୋରିଷ ଆଉ ବିରି ଡାଲି, ଚୋପା ଥିବା ବିରି ଡାଲି ମୋ ଥିଲା, ଆପଣ ସେ ଚୋପା ଛଡ଼ା ବିରି ଡାଲି ବି ପକାଇ ପାରିବେ। ଭଲ ଭାବରେ ଫୁଟି ସାରିଲା ପରେ ଛୋଟ ଛୋଟ ଅଦା ମୁଁ କାଟିଛି, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଭୃସୁଙ୍ଗା ପତ୍ର ସବୁ ପକାଇଦେବା। ମୁଁ 2 କପ୍ ଆଗରୁ ସୁଜି ଭାଜି ରଖିଛି। ତାପରେ ଅଦା, ଭୃସୁଙ୍ଗା ପତ୍ର ପକାଇଦେଲି, କଞ୍ଚା ଲଙ୍କା, ତାପରେ ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ଦେବେ ନା, ପ୍ଲେନ୍ ଉପମାରେ ବହୁତ ବଢ଼ିଆ ଲାଗିବ। ପିଆଜଟା ଟିକେ କଞ୍ଚା ଥିବ। ତାପରେ ଟମାଟୋ, ବହୁତ ବଡ଼ ଟମାଟୋ ଗୋଟେ ଦେଇଦେଲି। ଟମାଟୋ ଟିକେ ଅଧିକ ଦେବେ ପ୍ଲେନ୍ ଉପମାରେ, ଖାଲିରେ ବି ଖାଇ ହେଇଯିବ, ମାନେ ସବଜି ନଥିଲେ ବି ଖାଲିରେ ଖାଇ ହେଇଯିବ। ଟମାଟୋ ଟିକେ ଅଧିକ ଦେବେ, ପିଆଜ ଟିକେ ଅଧିକ ଦେବେ। ଆଉ ପିଆଜଟା ଟିକେ କଞ୍ଚା ଥିବ, ଆମେ ପାଣି ଦେବା। ପୁରା ଆମର ଲାଲ କରି ଭାଜିବା ଦରକାର ନାହିଁ, କଞ୍ଚା ଥିବେ ନା ପ୍ଲେନ୍ ଉପମାଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ 4 କପ୍ ପାଣି ଦେବା। ମୁଁ 2 କପ୍ ସୁଜି ଭାଜି ରଖିଥିଲି, ଆପଣ ସେଥିପାଇଁ ମୁଁ 4 କପ୍ ପାଣି ଦେବି। ଏ କପ୍ରେ ହିଁ ମୁଁ ସୁଜି 2 କପ୍ ନେଇଥିଲି। 4 କପ୍ ପାଣି ଦେଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ଫୁଟି ଆସିଲାଣି ଆମର ମସଲା ପାଣି। ଆଉ 2 ମିନିଟ୍ ଫୁଟେଇଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଆଉ ଟମାଟୋ ବି ଆମର ଭଲ ଭାବରେ ସିଝିଗଲାଣି। ତାପରେ ଆମେ ସୁଜି ଧୀରେ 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 ପକାଇ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକିରି ଘାଣ୍ଟି ନେବେ, ପୁରା ଝଣଝଣିଆ ହେବ, ଯେମିତି ମାର୍କେଟରୁ ଆହୁରି ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଷ୍ଟାଇଲରେ ବନାନ୍ତୁ ଉପମା। ଦେଖନ୍ତୁ, ସବୁ ମୁଁ ସୁଜି ବି ପକାଇଦେଲି। ତାପରେ ଭଲ ଭାବରେ ଘାଣ୍ଟି ନେବା। ଜାଳ ପୁରା ସ୍ଲୋ କରି ଘାଣ୍ଟି ନେବେ। ସୁଜି ପକାଇଲା ପରେ ଆମେ ଜାଳ ସ୍ଲୋ କରିଦେବା। ତାପରେ 2 ମିନିଟ୍ ଆମେ ଘୋଡ଼େଇ ଦେବା। ଫେର ଆମେ ଘାଣ୍ଟିବା। ଫେର 2 ମିନିଟ୍ ଆମେ କଭର ଘୋଡ଼େଇ ଦେବା। ପୁଣି 2-3 ମିନିଟ୍ ପରେ ଆମେ କଭର ବାହାର କରି ଘାଣ୍ଟା। ଦେଖନ୍ତୁ, କେତେ ବଢ଼ିଆ ଝଣଝଣିଆ ହେଇଛି। ସେମିତି ପ୍ରୋସେସ୍ରେ ବନାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଉପମା, ପୁରା ଝଣଝଣିଆ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ଲେନ୍ ଉପମା ମୋର କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। Thank you.